ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁନି ରୋଲ୍ ଆର୍ ଫାଟିଂ ନ୍ୟୁଜ୍ ପାଇବେ। କଲିର ପ୍ରଭାବରେ କେନ୍ଠାନେ ବା ପୁଅକେ ଆର୍ ପୁଅ ବାକେ ମାରୁଛି। ବା ପୁଅର ସମ୍ପର୍କ ଦିନୁ ଦିନକେ ଦୂରେଇ ଯାଉଛି। ଏନ୍ତା ଗୋଟେ ଅଭାବିଆ ଘଟଣା ଦେଖବାର୍କେ ମିଲିଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଚିନାଜୁରି ପାଖେ କଦଲୀମୁଡ଼ା ଗାଁର ବାପ ପୁଅ ଭିତରେ। ସେ ହେଉଛନ୍ ଗଙ୍ଗାଜଲ ମେହେର, ତାକର ହକ୍ ପୁଅ ବିକ୍ରମ ମେହେର। ପୁଅ ବହ କେନ୍ସି କାରଣରୁ ଗାଲିଗୁଲଜ ହେଉଥିଲେ। ବା ଯାଇକରି ମନା କରବାରୁ ପୁଅ ରାଗି ଯାଇ ବନ୍ଧୁକରେ ଗୁଲି ମାଡ଼ ମାରବାରୁ ବାର୍ ପଜାଡ଼େ ଅଣ୍ଟା ତଲେ ଗୁଲି ବାଜିଥିଲା। ସାଙ୍ଗେ ସାଙ୍ଗେ ଡାକ୍ତରଖାନା ସୋନପୁର ଜିଲ୍ଲା ଡୁଙ୍ଗରିପାଲିକେ ପଠେଇ ଦିଆଯାଇଥିଲା। ସେଠାନେ ଫେସା ଫେସା ରକତ ବାହାରିବାରୁ ବୁର୍ଲା ଡାକ୍ତରଖାନାକେ ପଠେଇ ଦିଆଯାଇଛି। ଗଙ୍ଗାଜଲର କନିଆ ରଜନୀଙ୍କର ଏତଲା କ୍ରମେ ବରପାଲି ପୁଲିସ ଥାନା କେସ୍ ନମ୍ବର 118/23ରେ ମାମଲା ରୁଜୁ କରି ବନ୍ଧୁକ ଜବତ କରବାର ସାଙ୍ଗେ ପୁଅକେ ଗିରଫ କରି ଅଧିକନୁ ଅଧିକ ଇନକ୍ୱାରି ଜାରି ରଖିଛନ୍ ବରପାଲି ଥାନା ଆଇଆଇସି ଦାୟିତ୍ୱରେ ଥିବାର ସବିତା ଲତା ସେଠୀ।
ଏଇଟା ଆମରଟା, ଏଇଟା ଗଲେ ଆମେ ଏଇଟା ରନ୍ଧା ଘର କରିଛୁ ଆର୍ ସେମାନେ ଉପରେ ରାନ୍ଧସୁଁ।
ଟିକେ ମାଡ଼।
ଆଗରୁ ବି ଗଲେ ତିନି ଚାରି ଥର ଗାଲି ଝଗଡ଼ ହେଇଛି ଚିନାଜୁରି ବସ୍ ଷ୍ଟାଣ୍ଡ। ହଁ, ପଚରନ୍ ମତେ।
କାଣା ହେଇଛି କୁହନ୍ତୁ, ଆପଣ ନାଁଟା?
ହଁ, ମୁଇଁ ଚିନାଜୁରିରେ ଗଙ୍ଗାଜଲ ମେହେର ଆଉ 80।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।